ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ and welcome to my channel again. ଆଜି ହଉଛେ 16 ତାରିଖ, ଆଉ ଇଟା ଦୁଇପହରେ ମୁଇଁ ପଲେଇ ଆସିଛେଁ ଗୁଟେ ଜାଗାକେ, ମାନେ ଜାନି ପାରୁଥିବ ମୋର୍ ପଛାଡ଼େ ଦେଖିକିନା, JDR ପଲେଇ ଆସିଛେଁ ମୁଇଁ। ଆକ୍ଚୁଆଲି ନା କାଲି ମୁଇଁ ଫାଷ୍ଟିଂ ରଖିଥିଲି, ଜନ୍ମାଷ୍ଟମୀ ଆମେ କାଲି କରିଥିଲୁ, ତ ମତେ ଆଜି କିଛି ଗୁଟେ ଖାଇବାର୍ ଲାଗି ଇଚ୍ଛା ହଉଥିଲା। ଆଣ୍ଡ ୱେଦର ଦେଖ ୟାର, କାଏଁ ଦିଶୁଛେ, ଲାଇକ୍ ବିଲକୁଲ ବି ନି ଦିଶବାର୍ କି ମୁଇଁ ସୁନ୍ଦରଗଡ଼ରେ ଅଛେଁ। ମାନେ କେନ୍ସି ଗୁଟେ ହିଲ୍ ଷ୍ଟେସନ୍ ମନାଲି ଫନାଲି ପଲେଇ ଗଲେ କେନ୍ତା ଦିଶସି କି, ବିଲକୁଲ ହେନ୍ତା ଦିଶୁଥିଲା ଆଜି ନଜାରା। ବହୁତ ହି ବ୍ୟୁଟିଫୁଲ୍ ୱେଦର ଥିଲା। ଆଉ ମୁଇଁ ଘରୁ ବାହାରବାର ଆଗରୁ ଜଷ୍ଟ ଟିକେ ବର୍ଷା ପୁରା ନିର୍ଧୁମଟେ ହେଇଥିଲା, ତାରପରେ ଏନ୍ତା ଖରା ହଉଛେ ଦେଖ, ପୁରା କଡ଼କଡ଼ା ଖରା। ମାନେ ୱେଦର ଖୁଦ୍ କନଫ୍ୟୁଜ୍ ଅଛେ, ସେ କାଣା ହବାର୍ ଲାଗି ଚାହୁଁଛେ, ମିଣ୍ଟେ କେ ବର୍ଷା, ମିଣ୍ଟେ କେ ଖରା। ବଟ୍ ମୁଇଁ ଗଲା ବେଲକେ ଏତେ ସୁନ୍ଦର ମାନେ ସିନ୍ ଦିଶୁଥିଲା। ଆଣ୍ଡ ଇ ଜାଗାଟା ଦେଖ, ସ୍ପେଶାଲି ଇ ଜାଗାଟା ଦେଖ, ଏତେ ବଢ଼ିଆ ଲାଗୁଛେ ନା, ଯେନ୍ତା ମୁଇଁ କେନେ ଗୁଟେ ଆଉଟ୍ ଅଫ୍ ଓଡ଼ିଶା କେନେ ଗୁଟେ ବଡ଼େ ରିସର୍ଟରେ ରହିଛେଁ, ବିଲକୁଲ ହେନ୍ତା ଲାଗୁଛେ, ରାଇଟ୍? ମତେ ତ ବହୁତ ଭଲ୍ ଲାଗଲା। ତ ହେନେ ଟିକେ ଆମେ ଭିଡ଼ିଓ କରି ପକାଲୁ। ମା ଆଉ ମୁଇଁ ଫାର୍ଷ୍ଟ ପଲେଇଥିଲୁ, ବାପା ଡାଇରେକ୍ଟ ତାଙ୍କର ଅଫିସରୁ ଆସବେ। ତ ଯେହେତୁ ଫାଷ୍ଟିଂ କରିଥିଲି, ବଟ୍ ମୁଇଁ ଅନେଷ୍ଟଲି କହୁଛେଁ, ମୁଇଁ ପୁରା ମନ ସେ ଫାଷ୍ଟିଂ କରିଥିଲି, କିନ୍ତୁ ଆଜି ମତେ ଟିକେ ଇଚ୍ଛା ହେଲା କି ମୁଇଁ କିଛି ଗୁଟେ ଖାଇତି। ଆଣ୍ଡ ହେନ୍ତି ବି ମୁଇଁ ବହୁତ ରେୟାର ଆଜକାଲି ବାହାରେ ଖାଉଛେଁ, ରେଷ୍ଟୁରାଣ୍ଟ ଖାନା ତ ବିଲକୁଲ ବି ନି ଖାଇବାର୍। ଲାଷ୍ଟ ଟାଇମ୍ ମୁଇଁ ମାସେ ତଲେ ଖାଇଥିଲି ମୋର୍ ବର୍ଥଡେରେ, ହେଟା ବି ଅଧା ଅଧୁରା, ଭଲସେ ଖାଇ ବି ନି, ଅଧା ପେଟ୍ ଖାଇଥିଲି। ତ ଆଜି ଟିକେ ଭାବଲୁ କି ଯାଇକିନା ଟିକେ ବାହାରେ କିଛି ଚେଞ୍ଜ, ମାନେ ଟିକେ ଜାଗା ବି ଚେଞ୍ଜ ହେଇଯିବା, ଆଉ ରାନ୍ଧବାର୍ ଲାଗି ବି ନି ପଡ଼େ। ଡେଲି ଡେଲି କେତେ ବି ଘରେ ରାନ୍ଧବ, ତ ରାନ୍ଧବାରୁ ବି ଟିକେ ମୁକ୍ତି, ଆଉ ତାପରେ ଟିକେ ବାହାରେ ଯାଇକିନା ଖାଇକିନା ଆସ୍ମା ତ ଟିକେ ଭଲ୍ ଲାଗ୍ବା। ହେଥିର୍ଲାଗି ମା ଆଉ ମୁଇଁ ପଲେଇ ଆଇଲୁ JDR। ତ ଆମେ ଆଗ ପଲେଇ ଆସିଥିଲୁ। ଆଉ ଇନେ ଦେଖ, ମୋର୍ ମୁହଁଟା ପତା ନି କାଁ ଯେନ୍ତା ଦିଶୁଛେ। ମୁଇଁ ବହୁତ ଖୁସ୍ ଥିଲି, ବହୁତ ହ୍ୟାପି ହ୍ୟାପି ଆସିଥିଲି। ବାକି ନା ଯେତେବେଲେ ମୁଇଁ ଭିଡ଼ିଓ କରୁଥିଲି ତ ମୁଇଁ ନିଜେ ନୋଟିସ୍ କଲି ଆଉ ମା ବି କହିଲେ କି ମୁଇଁ ଜବରଦସ୍ତି ହସ୍ଲା ଲେଖେ ମାନେ କି ଖୁସ୍ ହଉଛେଁ, ଲାଇକ୍ ଜବରଦସ୍ତି ଖୁସ୍ ହଉଛେଁ ଟାଇପ୍ର ଦିଶୁଛେଁ, ମାନେ ଦିଲ୍ ସେ ହ୍ୟାପି ଅଛେଁ ଲେକିନ୍ ନି ଦିଶବାର୍। ବଟ୍ ଛାଡ଼, ହେତାର୍ ସାଙ୍ଗେ କାଏଁ ମତଲବ। ମୋର୍ ଖାନା ଆସିଯାଇଥିଲା ଆଉ ଇଟା ମୋର୍ ଫେଭରେଟ୍ ଆଏ, କ୍ରିସ୍ପି କର୍ନ ନା। ମୁଇଁ ଯେବେ ବି ରେଷ୍ଟୁରାଣ୍ଟ ଯାଏଁ, ଷ୍ଟାର୍ଟରରେ ମୋର୍ କ୍ରିସ୍ପି କର୍ନଟା ଜରୁରୀ ଏ ରହେବାର୍। ଆଣ୍ଡ ଇଟା ଗୋଟେ ଏନ୍ତା ଆଇଟମ୍ ଏ ଯେନ୍ଟା କି ମୁଇଁ ଯେତେ ଖାଇଲେ ବି କେବେ ବି ବୋର୍ ନି ହୁଏ। ତ ପହଲା ଆମର୍ ଫର୍ଷ୍ଟ ଆଇଟମ୍ ଆସିଯାଇଥିଲା କ୍ରିସ୍ପି କର୍ନ, ତାପରେ ମୁଇଁ ଷ୍ଟାର୍ଟରରେ ଅର୍ଡ଼ର କରିଥିଲି ପନିର ଚିଲି। ତ ତୁମକେ ମାନକେ ଲାଗୁଥିବା କି ଇଟା ତ ମୁଇଁ ଯାହିଁ ଗଲେ ବି ଖାଏସି, ଯେବେ ବି ରେଷ୍ଟୁରାଣ୍ଟ ଗଲେ ଇଟା ହିଁ ଖାଏସି। ଆକ୍ଚୁଆଲି କାଣା ହେସି ନା, ସୁନ୍ଦରଗଡ଼ରେ ଆମ ପାଖେ ବେଶୀ ଅପସନ୍ ନି ଥାଏ ଭେଜ୍ରେ, ଓକେ। ତ ମୁଇଁ ଯେନ୍ ଯେନ୍ ଗୁଡ଼ାକ ଅଲରେଡ଼ି ଟ୍ରାଏ କରି ସାରିଛେ ନା, ମୁଇଁ ହେଥିରେ ହିଁ ଇନଭେଷ୍ଟ କରବାର୍ ଲାଗି ଚାହେଁସି ଆଉ ହେଟା ହିଁ ମାନେ ଖାଏସି ମୁଇଁ। ମୁଇଁ ଏକ୍ସଟ୍ରା କିଛି ଏକ୍ସପ୍ଲୋର କରବାର୍ ଲାଗି ଟ୍ରାଏ ନି କରେ, because ମୁଇଁ ଯେବେ ବି କିଛି ନୂଆ ଏକ୍ସପ୍ଲୋର କରିଛେ ନା ସୁନ୍ଦରଗଡ଼ରେ ସ୍ପେଶାଲି, ପୁରା ବକୱାସ ଏକ୍ସପିରିଏନ୍ସ ହେଇଛେ ମୋର୍। ହେଥିଲାଗି ମୁଇଁ ଯେନ୍ଟା କି ଜାନିଛେଁ କି ହଁ, ମାନେ ଭଲ୍ ବନାବେ ଆଣ୍ଡ ଯେନ୍ଟା ମୁଇଁ ଅଲରେଡ଼ି ଖାଇଛେଁ, ସିର୍ଫ ହେଟା ହିଁ ଅର୍ଡ଼ର କରସି। ଏକ୍ସଟ୍ରା କିଛି ତାମ୍ ଝାମ୍ ମୁଇଁ ଅର୍ଡ଼ର କରିକିନା ମୋର୍ ମୁଡ୍ ଆଣ୍ଡ ମୋର୍ ମୁହଁର ଟେଷ୍ଟ ଖରାପ କରବାର୍ ଲାଗି ବିଲକୁଲ ବି ନି ଚାହେଁ। ଆଣ୍ଡ ମୋର୍ ସବୁବେଳେ ଫିକ୍ସ ଥିସି କି ମତେ ଇଟା ଇଟା ହିଁ ଖାଇବାର ଅଛେ ଯଦି ମୁଇଁ ଯାଉଛେଁ ଦେନ୍। ଆଉ ଆଜି ଦେଖ, JDR ବାଲା ନା ବହୁତ ଚାଲାକି କରିଛେ। ପନିର ଚିଲିର କ୍ୱାଣ୍ଟିଟି ଦେଖ, ଏତେ କମ୍ କରିଦେଇଛେ। ଇ ଯେନ୍ ସାଇଡ଼୍ରେ ଯେନ୍ ସାଲାଡ଼ ଟିକେ ଦେଇଛେ ନା ଡେକୋରେଟ୍ କରିକିନା, ପୁରା ସେ ଏସ୍ଥେଟିକ୍ ବାଲା ଏକଦମ ପୁରା ମାନେ ଫ୍ୟାନ୍ସି ରେଷ୍ଟୁରାଣ୍ଟ ମାନଙ୍କରେ ଯେନ୍ତା ଦେସନ୍, ହେତାର ଚକ୍କରରେ ପନିର ଚିଲିର କ୍ୱାଣ୍ଟିଟିକେ ପୁରା କମ୍ କରିଦେଇଛେ। ଆଉ ପ୍ରାଇସ୍ ତ ଅବଭିୟସଲି ତାର ହାଇ ଅଛେ, ବଟ୍ ଏତେ କମ୍, ମାନେ ଗନି ଗନିକିନା ନା 4, 4, 8, 4, 12, 12 ପିସ୍ ପନିର ଥିଲା ଓନ୍ଲି। ଆଉ ତାପରେ ମାନେ ଫ୍ଲେଭର ଏତେ କିଛି ଖାସ୍ ବି ନି ଥାଇ। ଇଭେନ୍ ଆଜି ଯାହା କିଛି ବି ଖାଇଲୁ ନା, ସବୁଥିର କ୍ୱାଣ୍ଟିଟି ବହୁତ କମ୍ କମ୍ ଦେଇଥିଲା। ଆକ୍ଚୁଆଲି ମୋର୍ ବର୍ଥଡେ ଟାଇମ୍ରେ ଯେତେବେଲେ ଆମେ ଯାଇଥିଲୁ 18ରେ, ଲାଷ୍ଟ 18ରେ, ହେତ୍କି ବେଲକେ ବି କ୍ୱାଣ୍ଟିଟି ବହୁତ ହି ବଢ଼ିଆ ଥିଲା। ଲାଇକ୍ ଗୁଟେ ଗୁଟେ ପ୍ଲେଟ୍ ଆମେ ଚାର୍ ପାଞ୍ଚ ଜଣକେ ଆରାମସେ ସେୟାର କରିପାରୁଥିଲୁ, କିନ୍ତୁ ଆଜି ତ ଗୁଟେ ଗୁଟେ ପ୍ଲେଟ୍ ଆମକେ ତିନି ଜଣକେ ବି ସଫିସିଏଣ୍ଟ ହେଲା ଲେଖେ ମତେ ଫିଲ୍ ନି ହେଲା, ବହୁତ ହି କମ୍ କମ୍ ଥିଲା। ବଟ୍ ଆସି ଯାଇଛୁ ବେଲେ ତ ଖାଇମୁ ହିଁ। ବାକି ଗୁଟେ ଜିନିଷ ମୁଇଁ କହେବାର୍ ଲାଗି ଚାହିଁବି ଯେ ପନିରଟା ମତେ JDRର ବହୁତ ଭଲ୍ ଲାଗ୍ସି, because ବହୁତ ହି ଟେଣ୍ଡର, ଜୁସି ଥିସି ଏକଦମ, ଭିତରଟା ଏକଦମ ସଫ୍ଟ ଥିସି। ବହୁତ ଜାଗାରେ ଆମେ ପନିର ଖାଏସୁଁ, ଏକଦମ ଡ୍ରାଏ ଡ୍ରାଏ ଲାଗ୍ସି। JDRର ପନିର ମତେ କେବେ ବି ହେନ୍ତା ନି ଲାଗେ। ଆଣ୍ଡ ସ୍ପେଶାଲି ହେ ଜିନିଷ୍ ଲାଗି ମୁଇଁ JDRରେ ପନିର ଚିଲି ପ୍ରିଫର୍ କରସି, ମତେ ବହୁତ ଭଲ୍ ଲାଗ୍ସି ତା ପନିର ଚିଲି। ଟେଷ୍ଟ ଓକେ ଓକେ ଥିଲା, ବଟ୍ ହେ ଯେନ୍ ସଫ୍ଟନେସ୍, ଜୁସି ଥିସି ନା ତାର୍ ପନିରଟା, ହେଟା ହିଁ ମୋର୍ ପୁରା ମାନେ ମନ୍ ଖୁସ୍ କରିଦେସି। ଆମେ ଯିବାର 10 ମିନିଟ୍ ପରେ ହିଁ ଆମ ଷ୍ଟାର୍ଟର ଆସିଯାଇଥିଲା। ଭୋକ୍ ବହୁତ ଜୋର ଲାଗୁଥିଲା, ତ ହେଥିଲାଗି ନା ଆମେ ପୁରା ଫଟାଫଟ ଖାଇବା ଷ୍ଟାର୍ଟ କରିଦେଲୁ। ଆଣ୍ଡ ଯେନ୍ତା କି ମୁଇଁ କହିଲି, କ୍ୱାଣ୍ଟିଟି ବହୁତ କମ୍ ଥିଲା, ତ ଆମର୍ ପୁରା ଫଟାଫଟ ସରି ବି ଗଲା, ମାନେ କିଛି ଜନା ବି ନି ପଡ଼ଲା କାଣା ଖାଇଲୁ ବୋଲିକିନା। ଆକ୍ଚୁଆଲି ମୁଇଁ କାଲି ପୁରା ବିନା ଖାନାରେ ଫାଷ୍ଟିଂ କରିଥିଲି ଆଣ୍ଡ ଆଜି ବ୍ରେକଫାଷ୍ଟ ବି ମୋର୍ କିଛି ଏନ୍ତା ହାଲକା ଫୁଲକା ହିଁ ହେଇଥିଲା, ବେଶୀ କିଛି ମୁଇଁ ଖାଇ ନି ଥାଇ, ତ ମତେ ବହୁତ ଭୋକ୍ ଲାଗୁଥିଲା। ହେଥିଲାଗି ଆମେ ଟିକେ ଜଲ୍ଦି ବି ପଲେଇଥିଲୁ। That two ମୋର୍ ଏଟା ବି ପ୍ଲାନିଂ ଥିଲା କି ମୁଇଁ ଟିକେ ଜଲ୍ଦି ଯିବି ଆଉ ଆମେ ଟିକେ ଆରାମସେ ଶାନ୍ତିରେ ବସିକିନା ଲଞ୍ଚ କର୍ମୁ। ଦେନ୍ ମୁଇଁ ଘର୍ ଆସିକିନା ଅଧା ଘଣ୍ଟା କମ୍ ସେ କମ୍ ରେଷ୍ଟ କରିକିନା ଟ୍ୟୁସନ୍ ବାହାରବି। ଅଦରୱାଇଜ୍ ମତେ ବହୁତ ହି ପୁରା ମାନେ ରିଜିଡ୍ ଫିଲ୍ ହେସି, ପାଗଲ ପାଗଲ ଲାଗ୍ସି, ହେଡ଼େକ୍ ହେଇଯିସି, ମୁଇଁ ଶାନ୍ତିରେ ମୋର୍ କାମ ବି କରି ନି ପାରେ। ଆଣ୍ଡ ଇନେ ଆମର୍ ଷ୍ଟାର୍ଟର ସରିଯାଇଥିଲା, ମେନ୍ କୋର୍ସ ଆସବାର୍ ଲାଗି ଟିକେ ଟାଇମ୍ ଥିଲା, ଆମେ ଟିକେ ୱେଟ୍ କରିଥିଲୁ, ବଟ୍ ବହୁତ ଜୋର ଭୋକ ଲାଗୁଥିଲା। ଆଣ୍ଡ ମୋର୍ ପ୍ଲେଟ୍ ଦେଖ, ଏନ୍ତା କିଏ କିଏ କରସ? ଏନ୍ତା ହ୍ୟାବିଟ୍ ଆଉ କାହାର ଅଛେ, ପ୍ଲିଜ୍ ମତେ ବତାବ। ମୋର୍ ନା ମାନେ ଟିସ୍ୟୁ ପେପର୍ ଯେନ୍ ଥିସି ନା ପୁରା ତାର୍ ଷ୍ଟାଣ୍ଡଟା, ଜବ୍ ତକ୍ ମୁଇଁ ହେଟା ଖାଲି ନି କରିଛି ନା, ମୋର୍ ମନ୍ ଶାନ୍ତି ନି ହୁଏ। ଲାଇକ୍ ଜୋକ୍ସ ଆପାର୍ଟ, ମାନେ ଏତ୍କି ମତେ ଟିସ୍ୟୁ ପେପର୍ ଦରକାର ପଡ଼୍ସି କି ମୁଇଁ ପୁରା ଖାଲି ହିଁ କରିଦେସି। ମୁଇଁ ଥରେ ଯଦି ଗଲି, ତାଙ୍କର ପୁରା ସେ ଟିସ୍ୟୁ ପେପର୍ ପୁରା ବଞ୍ଚ ଖତମ କରିକିନା ଆଏସି। ଆଉ ଦେଖ, ଇନେ ଆମର୍ ସିଜଲର ଆସିଯାଇଥିଲା, ଏଇଟା ମା'ଙ୍କ ଲାଗି ଅର୍ଡ଼ର କରାହେଇଥିଲା। ଆକ୍ଚୁଆଲି ଭୁବନେଶ୍ୱରରେ ଏସ୍ପ୍ଲାନେଟ୍ରେ ଖାଇଥିଲି ମୁଇଁ। କାଫି ଟାଇମ୍ ହେଇଗଲାନ, ଥରେ ମୁଇଁ ଭୁବନେଶ୍ୱର ଯାଇଥିଲି, ତ ସେନେ ଆମେ ଏସ୍ପ୍ଲାନେଟ୍ରେ ବୁଲୁ ବୁଲୁ ଲଞ୍ଚ ଟାଇମ୍ ହେଇଯାଇଥିଲା ବେଲେ ନା ମୁଇଁ ହେନେ ସିଜଲର ଟ୍ରାଏ କରିଥିଲି। ବାକି ମା ନି ଖାଇଥାଇ, ସେ କିଛି ଗୋଟେ ଭେଜ୍ ପ୍ଲାଟର ଖାଇଥିଲେ। ବାକି ନା ମୁଇଁ ଏତ୍କି ତାରିଫ କରିଥିଲି ନା ସିଜଲରର କି ସେ ପୁରା ହେତ୍କି ଦିନୁ ଭାବୁଥିଲେ ଯେ ହଁ, କେବେ ଗୋଟେ ମୁଇଁ ବି ଖାଇବି, ବଟ୍ ସୁନ୍ଦରଗଡ଼ରେ ତ ମିଲେନି। କିନ୍ତୁ ମୋର୍ ବର୍ଥଡେ ଟାଇମ୍ରେ ଆମେ ଦେଖିଥିଲୁ, ମାନେ ମା ହିଁ ଦେଖିଥିଲେ କି ସିଜଲର ନେଇକିନା ଯାଉଥିଲେ ସେମାନେ କାହାରି ଲାଗି। ତ ସେ ମୋତେ କହିଥିଲେ କି ଜେଡିଆର୍ରେ ମେ ବି ସିଜଲର ମିଲୁଛେ, ତ ଥରେ ଆମେ ଟ୍ରାଏ କର୍ମା। ତ ଯେତେବେଲେ ଆମେ ଆଜି ଗଲୁ, ମୁଇଁ ଭାବିଲି କି ଠିକ୍ ଅଛି, ଚલો ତୁମେ ସିଜଲର ହିଁ ଖାଇ ପକାଅ। ତ ତାଙ୍କ ଲାଗି ଅର୍ଡ଼ର କରିଥିଲୁ, ବାକି ତାଙ୍କେ ଏତେ ମଜା ନି ଲାଗଲା। ଆଣ୍ଡ ମୁଇଁ ବି ଟିକେ ଟ୍ରାଏ କରିଥିଲି ଅନେଷ୍ଟଲି, ବାକି ମୋତେ ବି ହେନ୍ତା କିଛି ଖାସ୍ ନି ଲାଗଲା ଯେନ୍ତା ମୋତେ ଭୁବନେଶ୍ୱରରେ ଲାଗିଥିଲା। ଆଣ୍ଡ ସେନେ ନା ପୁରା ସେ ତାର୍ ଯେନ୍ କାଷ୍ଟ ଆଇରନ୍ର ଥିସି ପୁରା ତାୱାଟା, ହେତାର୍ ଉପରେ ହିଁ ଦେସନ୍ ଆଣ୍ଡ ପୁରା ଧୂଆଁ ବାହାରୁଥିସି ଆଉ ତୁମେ ଖାଇବ ହେଥିରୁ। କିନ୍ତୁ ଇମାନେ ତ ସେ ଗୋଟେ ଲକଡ଼ିର, ମାନେ କାଠର ଗୋଟେ ପ୍ଲେଟ୍ ଉପରେ ଧରିକିନା ପଲେଇ ଆସିଲେ ଆଉ ଏତ୍କି ଧୂଆଁ ବି ନି ବାହାରୁଥାଇ, ନା ହିଁ ଏତ୍କି ସ୍ମୋକି ଫ୍ଲେଭର୍ ଆସୁଥିଲା। ବାସ୍ ଖାଲି ଗୋଟେ ନାକେ ସୁନ୍ଦରଗଡ଼ ଲୋକମାନଙ୍କ ଲାଗି ମେ ବି ନୂଆ ହେଇଥିବା, ଯେନ୍ମାନେ ବିଲକୁଲ ବାହାରକେ ନି ଯାଇ ଅର୍ ଟ୍ରାଏ ନି କରି ବାହାରେ ସିଜଲର, ସେମାନକେ ମେ ବି ମଜା ଲାଗୁଥାଇପାରେ। ବାକି ମୋତେ କିଛି ବି ବିଲକୁଲ ବି ହେନ୍ତା କିଛି ଖାସ୍ ନି ଲାଗଲା। ଆଣ୍ଡ ପ୍ରାଇସ୍ କାଫି ହାଇ ଥିଲା, ମାନେ ମୁଇଁ ଭୁବନେଶ୍ୱରରେ ହେଇ ପ୍ରାଇସ୍ରେ ବହୁତ ବେଶୀ ମାନେ କ୍ୱାଣ୍ଟିଟି ଆଣ୍ଡ ବହୁତ ବଢ଼ିଆ ଟେଷ୍ଟର ବହୁତ ଜିନିଷ ଆଇଟମ୍ ବି ଏଥିରେ ବହୁତ ସାରା ଥିଲା। ଏଥିରେ ଓନ୍ଲି ଟିକେ ସଟେ ଭେଜିଟେବୁଲ୍ ଆଉ ଚାରି ପାଞ୍ଚ ପିସ୍ର ମଞ୍ଚୁରିଆନ୍, ଯେନ୍ଟାକି ପୁରା କଞ୍ଚା କଞ୍ଚା ଥିଲା, ଆଉ ଟିକେ ରାଇସ୍ ଥିଲା, ସଟେ ରାଇସ୍ ତବା ଫ୍ରାଏଡ଼୍ ବାଲା। ବାକି ଏତେ କିଛି ଖାସ୍ ମଜା ନି ଲାଗଲା, କିନ୍ତୁ ଯେହେତୁ ତାଙ୍କେ ବହୁତ ଇଣ୍ଟରେଷ୍ଟ ଥିଲା, ତ ଗୁଟେ ମୁଇଁ ମଗେଇ ଦେଇଥିଲି। ଆଣ୍ଡ thank ଗଡ଼୍ କି ଗୁଟେ ହିଁ ଅର୍ଡ଼ର କରିଥିଲି, ଆମ ଲାଗି ମୁଇଁ ବିରିୟାନୀ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଆମର ସମସ୍ତଙ୍କର ଆପିଟାଇଟ୍ ବହୁତ ହି କମ୍ ଏ, ତ ଷ୍ଟାର୍ଟର ଖାଇଲା ପରେ ଆଉ କାହାରି ପେଟରେ ଏତେ ଜାଗା ଥାଇନି। ତ ମାଆଙ୍କ ଲାଗି ସିଜଲର ଆଣ୍ଡ ଗୁଟେ ବିରିୟାନୀ କରିଥିଲି ଅର୍ଡ଼ର, ହେଥିରେ ବି ମୁଇଁ ମାନେ ଖାଇ ବି ନି ପାରିଲି, ବାକିଟା ସବୁ ବାପା ଖାଇଲେ। ଆଉ ଏନ୍ତା କରିକିନା ଆମର ଲଞ୍ଚ ହେଇଯାଇଥିଲା, ଆଉ କିଛି ବି ଆମେ ଅର୍ଡ଼ର ନେଇ କରିଥାଇ। ତ ମାଆଙ୍କର ଯେତେବେଲେ ମୁଇଁ ସିଜଲରର ରାଇସ୍ ଟ୍ରାଏ କଲି ନା, ମୋତେ ଏନ୍ତା ମାନେ ପୁରା ସାଧା ଭାତ ଲେଖେ ହିଁ ଫିଲ୍ ହେଲା। ଆଣ୍ଡ ସେ ବି ବହୁତ ହି ମାନେ ଅଶାନ୍ତି ହେଇକିନା ଖାଇଲେ କି ମୋତେ ଭଲ୍ ନି ଲାଗ୍ବାର୍, ଭଲ୍ ନି ଲାଗ୍ବାର୍ କହିକିନା। ବାକି କାଁ କର୍ମା, ଅର୍ଡ଼ର ହେଇଯାଇଛେ ବୋଲେ ତ ଖାଇବାର୍ ଲାଗି ପଡ଼ବା। ଆଣ୍ଡ ଏତେ ଇଣ୍ଟରେଷ୍ଟରେ ମଗେଇଥିଲେ ନା, ସେ ଭାବୁଥିଲେ କି ବହୁତ ହି କିଛି ଗୋଟେ ପୁରା ମାନେ ମସ୍ତ ବାଲା, ୱାଓ ବାଲା ଟେଷ୍ଟ ଆସ୍ବା, କିନ୍ତୁ ତାଙ୍କେ ହେନ୍ତା ଭଲ୍ ନି ଲାଗଲା। ଆଣ୍ଡ ସେ ଟିକେ ସଫ୍ଟ ରାଇସ୍ ଖାଏସନ୍, ଆଉ ନର୍ମାଲି ଫ୍ରାଏଡ଼୍ ରାଇସ୍ରେ, ବିରିୟାନୀରେ ଟିକେ ମାନେ ଯେନ୍ତାକି 90%, 85% କୁକ୍ ହେଇଥିବା ରାଇସ୍ ହିଁ ୟୁଜ୍ କରାଯିସି, ପୁରା ତ ଏକଦମ ସଫ୍ଟ ନି କରାଯାଏ ବୋଲେ ତାଙ୍କେ ଟିକେ ମାନେ ଆଉ ଟିକେ ହେଥିର୍ଲାଗି ମେ ବି ଭଲ୍ ନି ଲାଗଲା। ବାକି ବିରିୟାନୀ ଓକେ ଓକେ ଥିଲା, ବଟ୍ 3Jର ବିରିୟାନୀ ଲେଖେ କେନ୍ସି ବିରିୟାନୀ ହେଇ ନି ପାରେ। 110 ରୁପିଜ୍ରେ ସେ ଯେନ୍ ବିରିୟାନୀର କ୍ୱାଲିଟି ଦେସି ନା, କେହି ସୁନ୍ଦରଗଡ଼ରେ ନି ଦେଇପାରନ୍। ମୁଇଁ ତ ଯେତ୍କି ଜାଗାରେ ଖାଇଛେଁ, ମୋତେ କାହାରି ବିରିୟାନୀ ଭଲ୍ ନି ଲାଗେ। ଇନେ 180 ରୁପିଜ୍ର ଗୁଟେ ଭେଜ୍ ବିରିୟାନୀ ଅଛେ, ଯେନ୍ଥିରେ କି ତୁମକେ ଦୁଇ ଚାରିଟା ପୁରା ଟିଆଁ ଟିଆଁ ପନିର ମିଲବା ଆଉ ଗୁଟେ ଦୁଇଟା ଛୋଟ ଛୋଟ କୋବି ପିସ୍ର ମିଲବା, ଆଉ କିଛି ବି ନି ମିଲେ। ବଟ୍ ଯେନ୍ 3J ଦେସି, ହେଥିରେ କାଫି ସାରା ବଢ଼ିଆ ସେ ପନିର ଥିସି, ଭେଜିଟେବଲ୍ସ ସବୁ ପ୍ରକାର ଥିସି ଆଣ୍ଡ ତାର୍ ଗୁଟେ ଅରୋମା ଅଲଗା ହିଁ ଥିସି ବିରିୟାନୀର। ସେ ବିରିୟାନୀର ସ୍ମେଲ୍ରେ ହିଁ ତୁମକେ ଭୋକ୍ ଲାଗିଯିବା। ବଟ୍ ଇ ଜେଡିଆର୍ରେ ମୋତେ ବିରିୟାନୀ ହେନ୍ତେ ବିଲକୁଲ ଭଲ୍ ନି ଲାଗେ। ମୁଇଁ ଭାବୁଥିଲି ନାନ୍ ଅର୍ଡ଼ର କରିବି, କିନ୍ତୁ ମା ହିଁ କହିଲେ ଯେ ମଇଦା ନି ଖାଅ, ଫିର୍ ଲଞ୍ଚ ଟାଇମ୍ ଏ, ତାପରେ ଫିର୍ କାଲି ଫାଷ୍ଟିଂ ଥିଲା, ଫିର୍ ମଇଦା ଖାଇଦେବ ବେଲେ କାଫି ହେଭି ହେଇଯିବା। ଆଣ୍ଡ କରି ତ ରେଷ୍ଟୁରାଣ୍ଟର ଜାନୁଛ କେତେ ସ୍ପାଇସି ଥିସି ବେଲେ ମୁଇଁ ବି କହିଲି ହଁ, ଠିକ୍ ଅଛେ, ବିରିୟାନୀ ମଗେଇ ଦଉଁ। ବାକି ସିରିୟସଲି ୟାର, ନି ରାଗବ ମତେ କେହି ବି, କାଏଁଯେ କି ମୁଇଁ ପୁରା ଅନେଷ୍ଟ ରିଭ୍ୟୁ ଦେସି। ଆଣ୍ଡ ମୁଇଁ ଖୁଦ୍ ଗୁଟେ ମାନେ ମତେ କୁକିଂ ବହୁତ ପସନ୍ଦ, ତ ହେଥିଲାଗି ମୁଇଁ ନା ଗୁଟେ ନିଜେ କ୍ରିଟିକ୍ ହିଁ ବନିଯାଇସି ଅଲ୍ the time.
ହେଥିଲାଗି ମୁଇଁ ଯେନ୍ଟା ଠିକ୍ ହେ ହେଟା ହିଁ କହେସିଁ। ଏନ୍ତା ନି କି ମାନେ ଇଟା ନି ଭାବ କି ଯାହିଁ ବି ଗଲା ଖାଲି ବଦନାମ ହିଁ କଲା କି ଭଲ୍ ନି ଲାଗବାର୍, ଭଲ୍ ନି ଲାଗବାର୍, ହେନ୍ତା ନୁହେଁ। ଆକ୍ଚୁଆଲିରେ ଏତେ କିଛି ମଜା ନି ଆସ୍ଲା ମତେ। ମୁଁ ଯେତ୍କି ଭାବିକି ଯାଇଥିଲି ନା କି ମାନେ ପୁରା ମୁଇଁ କାଲି ଫାଷ୍ଟିଂରେ ଥିଲି, ଦିନ ସାରା କିଛି ନି ଖାଇ, ତ ଆଜି ଟିକେ ଟେଷ୍ଟି ସା କିଛି ଗୋଟେ ଖାଇବି, ହେନ୍ତା ମତେ ଭଲ୍ ନି ଲାଗଲା। ବାକି ଯେନ୍ତା ବି ହଉ, ଆମର୍ ଲଞ୍ଚ ହେଇଯାଇଥିଲା ଆଉ ବହୁତ ବେଶୀ କିଛି ତ ଆମେ ଅର୍ଡ଼ର ନି କରିଥାଇ, ଯାହା ଟିକେ ଟିକେ ବି ଅର୍ଡ଼ର କରିଥିଲୁ, ଆମର୍ ଲଞ୍ଚ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତାରପରେ ଆନିକିନା ଆମକେ ଇନେ ମାଉଥ୍ ଫ୍ରେଶନର୍ ଦେଇ ଦେଇଥିଲେ। ସୌଫ ମତେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ମିଶ୍ରି ମୁଇଁ ଖାଏନି, ମତେ କୁଡ଼ୁମ୍ କାଡ଼ୁମ୍ କରିକିନା ଚୁବାବାର୍ ଲାଗି ବିଲକୁଲ ଭଲ୍ ନି ଲାଗେ। That two ମତେ ମିଠା ହେନ୍ତେ ବି ଭଲ୍ ନି ଲାଗେ। ତ ହେଥିଲାଗି ମୁଇଁ ଖାଲି ଟିକେ ସୌଫ ନେଲି। ଆଉ ଇନେ ଆମେ ୱେଟ୍ କରିଥିଲୁ ଆମର୍ ବିଲ୍ ଲାଗି। ବିଲ୍ ଆସ୍ଲେ ପେ କରିକିନା ଘରକେ ବାହାରବି। ତ ଫିର୍ ବିଲ୍ ବି ଆସିଯାଇଥିଲା, ମୁଇଁ ପେ କରିକିନା ବାହାରକେ ବାହାରଲି। And just look at the weather, guys. କାଏଁ ୱେଦର ହେଇଛେ! ମାନେ ଯେତେବେଲେ ଆମେ ବାହାରକେ ବାହାରଲୁ ନା, ଏନ୍ତା ପୁରା ରୋମାଣ୍ଟିକ୍ ୱେଦର ହେଇଥିଲା ୟାର। ଦେଖ କେନ୍ତା ଦିଶୁଛେ, ମୋର୍ ପୁରା ବାଲ୍ ବୁଲି ଉଡ଼ିକିନା ସତ୍ୟାନାଶ ହେଇଯାଇଥିଲା। ମାନେ ମୋର୍ କାଣା, ମୁଇଁ ମୋର୍ ହେୟାର ଷ୍ଟାଇଲ୍ ବନେଇଥିଲି, କାଣା କରିଥିଲି, କେନ୍ ଆଡ଼ୁ କୋମ୍ କରିଥିଲି, କେନ୍ ଆଡ଼ୁ ମାଙ୍ଗ ବାହାର କରିଥିଲି, କିଛି ବି ଜନା ନି ପଡ଼ବାର୍। ବଟ୍ ଷ୍ଟିଲ୍ ତୁମେ ଇ ୱେଦର୍କେ ଦେଖ, ମୁଇଁ ତ ପୁରା ଦେଖିକିନା ହିଁ ଖୁସ୍ ହେଇଗଲି। ମାନେ ନା ମତେ ଏନ୍ତା ଇଚ୍ଛା ଲାଗୁଥିଲା, ଇନେ ଯେନ୍ ଝୁଲା ଫୁଲା ଲାଗିଛି ନା ଗାର୍ଡ଼େନରେ, ହେନେ ହିଁ ବସିଯିତି ଆଉ ବିଲକୁଲ ଘର୍ ନି ଯିତି। କିନ୍ତୁ ଟ୍ୟୁସନ୍ ବି ଯିବାର ଥିଲା ନା, ହେଥିଲାଗି ବାଧ୍ୟ ପଲେଇ ଆସ୍ଲୁ। ଆଣ୍ଡ ଇମାନକେ ଦେଖ, ଇ ୱେଦର୍କେ ଇମାନେ ଉପରେ ସେ ଗାର୍ଡ଼େନ୍, ଲନ୍, ଉଫ୍ ଉଫ୍ ଉଫ୍, କାଣା ବତାବି ମୁଇଁ, ଏତେ ବ୍ୟୁଟିଫୁଲ୍ ଲାଗୁଥିଲା। ବହୁତ ହି ମତେ ମାନେ ଇଚ୍ଛା ଲାଗୁଥିଲା କି ମୁଇଁ ଝୁଲାରେ ବସିକିନା ଝୁଲତି ଘଣ୍ଟେ 2 ଘଣ୍ଟାଟେ। କିନ୍ତୁ ଘରକେ ଆସବାର ଥିଲା, ତ ହେଥିଲାଗି ଆମେ ଘର ପଲେଇ ଆସ୍ଲୁ ରିଟର୍ନ। ଆମର୍ ଘର ଆକ୍ଚୁଆଲି ଜେଡିଆର୍ରୁ କାଫି ପାଖରେ ଅଛେ, ତ ମୁଇଁ ଫଟାଫଟ ଘରେ ପହଞ୍ଚିଗଲି ବହୁତ ହି ଜଲ୍ଦି। ବଟ୍ ମୋର୍ ଘରକେ ଆସୁ ଆସୁ 2:30 ହେଇଯାଇଥିଲା ଆଣ୍ଡ 3:30ରେ ମୋର୍ ଟ୍ୟୁସନ୍ ଥିଲା। ହେଟା ବି ମୁଇଁ ଲେଟ୍ କରିକିନା କରୁଛେଁ ବୋଲିକିନା, ନହେଲେ ତ 3 ବଜେରୁ ହେସି ବୋଇଲେ ମତେ 2:45ରୁ ବାହାରବାର୍ ଲାଗି ପଡ଼ତା। କିନ୍ତୁ ମୁଇଁ 3:30ରେ କରବି ବୋଲିକିନା ଫଟାଫଟ ଆସିକିନା ଟିକେ ଶୁଇ ପଡ଼ଲି, ତାକି କମ୍ ସେ କମ୍ ମତେ ଟିକେ ତ ରେଷ୍ଟ ମିଲବା, ତାପରେ ଫିର୍ ମୁଇଁ ଟ୍ୟୁସନ୍ ବାହାରବି। ଆଣ୍ଡ ଇଟା ହିଁ ଲାଷ୍ଟ ଥିଲା, ଇତାର ପରେ ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ କରିନି। ତ ଚલો, ଇ ବ୍ଲଗ୍କେ ଇନେ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye, thanks for watching.